ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ତାହା ହେଲା ଛୋଲେ। ମୁଁ ଆଗରୁ ଆପଣମାନଙ୍କୁ ଭଟୁରେ ରେସିପି କରିକି ଦେଖେଇଥିଲି, ଆଜି ଛୋଲେ ରେସିପି କରିକି ଦେଖେଇବି, ସେ ପୁଣି ଢାବା ଷ୍ଟାଇଲରେ ଆଉ ବିନା ପିଆଜ ରସୁଣରେ। ଯେଉଁମାନେ ସାଧା ଖାଉଥିବେ, ସେମାନେ ସାଧାରେ ବି ଏପରି ଭାବରେ କରିକି ଖାଇପାରିବେ। ସେଥିପାଇଁ ମୁଁ କାବୁଲି ଚନାକୁ 7-8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ଦେଇଛି। ଆମର କାବୁଲି ଚନା ପୁରା ଫୁଲିଗଲାଣି। ଏବେ ଆମର 8 ଘଣ୍ଟା ବି ହେଇଗଲାଣି। ଏହାକୁ ଆମେ ଏବେ ସିଝେଇବା। ସେଥିପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ରେ ମୁଁ 2 କପ୍ ପାଣି ଦେବି। କାବୁଲି ଚନାଟା କଲର୍ ଆସିବା ପାଇଁ ଢାବା ମାନଙ୍କରେ ଯାହା କରନ୍ତି, ମୁଁ ସେଇଆ କରୁଛି। ଏଠି 2 କପ୍ ପାଣି ନେଇଯିବି ଆଉ କିଛି 2 ଚାମଚ ଚାହା ପତି ପକାଇବି। ଆମର ଏଇଠି ପାଣି ଫୁଟିଗଲାଣି। ଏଠି 2 ଚାମଚ ଚାହା ପତି ପକାଇଦେବା ଆଉ ଚାହାଟାକୁ ଭଲସେ ଫୁଟିବାକୁ ଦେବା, ଯେମିତି ଆମର ଗୋଟେ ଗାଢ଼ା କଲର୍, ଚାହାଟାର ଗାଢ଼ା କଲର୍ ଆସିଯିବ, ସେ ପର୍ଯ୍ୟନ୍ତ ଚାହାଟାକୁ ଭଲସେ ଫୁଟେଇବା। ଏ ଦେଖନ୍ତୁ, ଚାହାର ପୁରା କଲର୍ ଆସିଗଲାଣି। ଆମେ ଏକୁ ଏବେ ଛାଣିଦେବା। ଏ ଦେଖନ୍ତୁ, ଚାହାର କେଡ଼େ ସୁନ୍ଦର କଲର୍ ଆସିଛି। ଏବେ ସେଇ ପ୍ରେସର୍ କୁକର୍ରେ ସବୁ ଚନା ତକ ଦେଇଦେବା ଆଉ ସେଇ ଯେଉଁ ଚାହା ପାଣିଟା ଛାଣିଛେ, ତାକୁ ଏଥିରେ ଢାଳିଦେବା। ଦେଖନ୍ତୁ, ଏଠି ଆମର ସବୁ ଚଣା ଗୁଡ଼ାକ ଭଲସେ ବୁଡ଼ୁନି, ଏଥିପାଇଁ କିଛି ସାଧା ପାଣି ଦେଇଦେବା, ଯେମିତି ଆମ ଚଣା ଗୁଡ଼ିକ ସବୁ ବୁଡ଼ିକି ରହିବ, ହେଲେ ସବୁ ଗୁଡ଼ାକର କଲର୍ ଭଲ ଆସିବ। ଏଇଠି କିଛି ଗରମ ମସଲା ନେଇଯାଇଛି। ସେ ଗରମ ମସଲା 2 ଖଣ୍ଡ ଡାଲଚିନି, ଗୋଟେ ଗୋଟା ଅଳେଇଚ, 2ଟା ଗୁଜୁରାତି, 4-5ଟା ଲବଙ୍ଗ ଆଉ 2 ଖଣ୍ଡ ତେଜପତ୍ର ନେଇଯାଇଛି। ଏବେ ସେଇ ପ୍ରେସର୍ କୁକର୍ରେ ପକାଇଦେବା। ଏ ଗୋଟା ମସଲାର ବାସ୍ନା ଭଲ ଆସେ, ଆମର ଛୋଲେଟା କଲେ ବି ବାସ୍ନା ଭଲ ହେବ। ଏବେ ଆମେ ଲୁଣ ଦେଇଦେବା। ଅଧ ଚାମଚ ଲୁଣ ଦେଇଛି ଆଉ ହଳଦୀ ପକାଇଦେବା। ଆଉ ଏଠି ଟିକେ ଖାଇବା ସୋଡ଼ା ବା ବେକିଂ ସୋଡ଼ାକୁ ମୁଁ 1/4 ଟି ସ୍ପୁନ୍ରୁ ଟିକେ କମ୍ ଅଳ୍ପ ପକାଉଛି, ବେଶୀ ପକାଇବାନି, ଅଳ୍ପ, କାରଣ ଆମେ ପ୍ରେସର୍ କୁକର୍ରେ ସିଝେଇବା। 8 ଆମ କାବୁଲି ଚନା ଭଲସେ ଫୁଲି ଯାଇଛି, ତେଣୁ 5-6ଟା ହୁଇସିଲ୍ ଦେଲେ ଆମ ଭଲସେ ସିଝିଯିବ। ଏବେ ଗୋଟେ ମସଲା ପେଷ୍ଟ ତିଆରି କରିବା। ମୁଁ ସେଥିପାଇଁ 2ଟା ବିଲାତିକୁ ଏପରି ଭାବରେ କାଟି ନେଇଛି, 1 ଇଞ୍ଚ ଅଦାକୁ ଟିକ ଟିକ କରି କାଟି ଦେଇଛି, ଆଉ ଏଠି 4ଟା କଞ୍ଚା ଲଙ୍କାକୁ ଖଣ୍ଡ ଖଣ୍ଡ କି ଦି ମଝିରୁ ଚିରି ଦେଇଛି। ଏଠି କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି ଆଉ ଏଠି କିଛି ଅନାର ଦାନା ନେଇଯାଇଛି। ଏସବୁକୁ ମିଶାଇ ଗୋଟେ ପେଷ୍ଟ ତିଆରି କରିଦେବା। ପେଷ୍ଟ ଆମର ଏବେ ରେଡ଼ି ହେଇଗଲାଣି। ଏବେ ପ୍ରେସର୍ କୁକର୍ ଦେଖିଦେବା। ଆମ ପ୍ରେସର୍ କୁକର୍ 5-6ଟା ହୁଇସିଲ୍ ହେଇଯାଇଥିଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି ଆଉ ଚଣା ଟିକେ ଭଲ ବି ସିଝି ଯାଇଛି। ଏବେ ଆମେ ଯେଉଁ ଗରମ ମସଲା ଗୁଡ଼ାକ ପକାଇଥିଲେ, ସେଗୁଡ଼ାକ ସବୁ କାଢ଼ିଦେବା, କାରଣ ଆଉ କିଛି ସେଗୁଡ଼ାର ଆବଶ୍ୟକ ନାହିଁ। ସବୁ ଏଇଠି କାଢ଼ି ଦେଉଛି, କାରଣ ଆମର ସବୁ ବାସ୍ନା ଏଥିରେ ଏ ପାଣିରେ ରହିଯାଇଛି, ଆଉ ସେଗୁଡ଼ାକ ରଖିବା ଆବଶ୍ୟକ ନାହିଁ। ଏଗୁଡ଼ାକ ଏଥର କାଢ଼ିଦେବା। ଏବେ ମୁଁ ଗୋଟେ କରେଇ ବସେଇଦେଲି। ସେ କରେଇରେ 2 ଚାମଚ ତେଲ ପକାଇଦେବି ଆଉ ତେଲ ଟିକେ ତାତିଗଲେ ଟିକେ ଜିରା ପକାଇଦେବା। ଜିରା ଫୁଟିଗଲେ ଏଠି ହେଙ୍ଗୁ କିଛି ପକାଇଦେବା। ହେଙ୍ଗୁ ଯେମିତି ପକାଇବା, ସାଙ୍ଗେ ସାଙ୍ଗେ ଆମେ ମସଲା ପେଷ୍ଟଟା ଢାଳିବା, କାରଣ ହେଙ୍ଗୁ ନହେଲେ ବେଶୀ ସମୟ ରହିଲେ ହେଙ୍ଗୁଟା ଜଳିଯିବ ଆଉ ଭଲ ବାସ୍ନା ହେବନି। ଟିକେ ନାକୁ ଏପଟ ସେପଟ କରିଦେବା। ଏଠି ମସଲାଟା ଆମେ ଢାଳିଦେବା, ଯେଉଁ ପେଷ୍ଟ କରିକି ଆଣିଥିଲେ ତାକୁ ଏବେ ଢାଳିଦେବା। ଏ ଭିତରେ ଆମେ ଗୋଟେ ଶୁଖିଲା ମସଲା ପେଷ୍ଟ ତିଆରି କରିବା। ଯେହେତୁ ମୁଁ ସାଧାରେ ତିଆରି କରୁଛି, ତେଣୁ ଗୋଟେ ଶୁଖିଲା ମସଲା ପେଷ୍ଟ କରିବା। ସେଥିପାଇଁ ମୁଁ 1 ଚାମଚ ହଳଦୀ, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଗରମ ମସଲା, ଅଧ ଚାମଚ ଗୋଲମରିଚ ଆଉ 1 ଚାମଚ ଛୋଲେ ମସଲା, ଟିକେ ଧଳା ଲୁଣ ଆଉ ଟିକେ କଳା ଲୁଣ ନେଇଗଲି। ତାକୁ ଏବେ ଲୁଣ ପାଣି ଦେଇ ଦେଇକିରି ଗୋଳେଇ ଦେବା। ଆମର ଏଠି ଗୋଟେ ଶୁଖା ପେଷ୍ଟ ତିଆରି ହେଇଗଲା। ଏକୁ ଏବେ ଏଥିରେ ଢାଳିଦେବା ଆଉ ଭଲକି କଷିବା। ଏଠି ଦେଖନ୍ତୁ, କଷି ହେଇଗଲାଣି ଆମର ମସଲା, ତେଲ ଛାଡ଼ିଲାଣି ମସଲାରୁ। ଆମର ମସଲାଟା ତାହେଲେ ଭଲସେ କଷି ହେଇଗଲାଣି। ଏବେ ଆମେ ଯେଉଁ କାବୁଲି ଚନାରୁ ମୁଁ 1 ଚାମଚ ଖଣ୍ଡେ କାବୁଲି ଚନା ପକାଇବି ଆଉ ଏଠିକୁ ତାକୁ ଦଳିଦେବା, ହେଲେ ଆମ ଗ୍ରେଭିଟା ଟିକେ ମୋଟା ହେବ। ଆପଣ ଚାହିଁଲେ ଏ କ୍ଷେତ୍ରରେ ଗୋଟେ ଆଳୁ ମଧ୍ୟ କାବୁଲି ଚନାରେ ସିଝେଇ ଦେଇଥିବେ, ତାକୁ ମଧ୍ୟ ଏଠି ମିଶାଇ ଦେଇପାରିବେ। ମୁଁ କରିନି, ମୁଁ ଖାଲି ଚନା କରିଛି। ଆପଣ ଚାହିଁଲେ ଆଳୁଟେ ଏମିତି କରିକି ଆଳୁଟେ ଏଠି ମିଶାଇ ପାରିବେ, ହେଲେ ଆମର ଗ୍ରେଭିଟା ଟିକେ ମୋଟା ହେବ। ଯେହେତୁ ଆମେ ପିଆଜ ପକାଉନେ, ତେଣୁ ଗ୍ରେଭିଟା ଟିକେ ମୋଟା ହେବା ଦରକାର। ଏବେ କାବୁଲି ଚନା ସବୁ ଢାଳିଦେଲି, ସେ ପାଣି ବି ଢାଳିଲି, ଯେଉଁ ଚାହା ପାଣିରେ ସିଝେଇଥିଲି ସେ ପାଣି ବି ଢାଳିଲି। ଏବେ ସବୁତକ ଆମେ ମିଶାଇଦେବା। ଭଲସେ ମିଶାଇ ଦେଇକି ଏକୁ ବର୍ତ୍ତମାନ ଘୋଡ଼େଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଏକୁ ଆମେ କୁକ୍ କରିବା। 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଆମର କେତେ ସୁନ୍ଦର କଲର୍ ଆସିଗଲାଣି ଏବଂ କାବୁଲି ଚନା ପୁରା ରେଡ଼ି ହେଇଗଲାଣି। ଏଥିରେ ଆମ ଛୋଲେ ରେଡ଼ି ହେଲାଣି। ଏଠି ଆମେ ବର୍ତ୍ତମାନ ଡଙ୍କିରେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ଭଲ ବି ବାସ୍ନା ବି ହେଉଛି। ଏବେ ଆମେ ତଡ଼କା ଦେବା। ଗୋଟେ ତଡ଼କା କରେଇ ବସେଇ ଦେଇଛି, ଏଥିରେ କିଛି ଘିଅ ଦେଇଦେଇଛି। ଘିଅ ଆମର ତାତିଗଲେ ଏଠି ମୁଁ ଅଦା ପକାଇଦେଲି। ତାପରେ ଟିକେ ଜୁଆଣି ପକାଇବି। ଜୁଆଣି ପକାଇ ଟିକେ ଏପଟ ସେପଟ କରିଦେଲା ପରେ ଏଠି ଟିକେ କାଶ୍ମୀର ରେଡ଼୍ ଚିଲି ପକାଇଦେବା, ହେଲେ ଆମର ଟିକେ ଆଉ ଟିକେ ଭଲ କଲର୍ ଆସିଯିବ। ଅଳ୍ପ ଟିକେ ପକାଇଦେବା। ତାପରେ ଏଠି ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିଦେଇ ଆମେ ଏଠି ଟିକେ ମୁଁ କସ୍ତୁରୀ ମେଥିକୁ ଟିକେ ପକାଇଦେଲି ଆଉ ଟିକେ ଏପଟ ସେପଟ କରି ଆମେ ବର୍ତ୍ତମାନ ଏଇ ତଡ଼କାଟା ମିଶାଇଦେବା ଛୋଲେରେ ଆଉ ତାକୁ ସବୁଥିରେ ମିଶାଇଦେବା ଭଲସେ। ଏବେ କିଛି ଫ୍ରେଶ୍ ଧନିଆ ପତ୍ର କାଟି ଦେଇଛି, ତାକୁ ପକାଇଦେବି। ଆମର ଏବେ ଗରମା ଗରମ ଛୋଲେ ରେଡ଼ି ହେଲା। ମୁଁ ବର୍ତ୍ତମାନ ଗୋଟେ ସର୍ଭିସିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଲି। ଦେଖନ୍ତୁ, ଆମର ଛୋଲେ ରେଡ଼ି। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.